ମୟୂରଭଞ୍ଜରେ ଥିବା ସମସ୍ତ ମହିଳାଙ୍କୁ ଆର୍ଥିକ ସଶକ୍ତିକରଣ କରିବା ଲକ୍ଷ୍ୟ ନେଇ ଚଳିତ ବର୍ଷ ଡିସେମ୍ବର 23 ତାରିଖ ସୋମବାର ମୟୂରଭଞ୍ଜ ଡାକମଣ୍ଡଳର 53ତମ ପ୍ରତିଷ୍ଠା ଦିବସ ବାରିପଦା ଶହୀଦ ସ୍ମୃତି ଭବନଠାରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସାୟ ଯୋଗଦେଇ କାର୍ଯ୍ୟକ୍ରମର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ବସନ୍ତ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମୟୂରଭଞ୍ଜ ଏସ୍ପି ବରୁଣ ଗୁଡପାଲି, ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଝରଣା ବେହେରା ଓ ଓଡ଼ିଶା ପୋଷ୍ଟାଲ ଡିଭିଜନର ଅବସରପ୍ରାପ୍ତ ଭିଜିଲାନ୍ସ ଅଧିକାରୀ ଭଗବାନ ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
53rd Foundation Day of Mayurbhanj Postal Division.
ଜନ୍ମ ହୋଇଥିବେ ସେମାନେ ହ୍ୱାଟ୍ସଆପ୍ ଯୁଗରେ ଜନ୍ମ ହେଇଛନ୍ତି। ଯେଉଁମାନେ 2010, 2000 ପରେ ଜନ୍ମ ହୋଇଥିବେ, ସେମାନେ ନୋକିଆ ପିରିୟଡ଼ରେ ଜନ୍ମ।
Police, Mayurbhanj District, sir.
Division, press and ladies and gentlemen, good evening to all of you. I am happy to be part
ବିଗତ ଦିନରେ ବିଭିନ୍ନ ଯୋଜନାରେ ଉତ୍ତମ ପ୍ରଦର୍ଶନ କରିଥିବା ବିଭାଗୀୟ କର୍ମଚାରୀ ଏବଂ ଏଜେଣ୍ଟମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତେବେ ଆସନ୍ତା 31/3/2025 ସୁଦ୍ଧା ସମସ୍ତ ମହିଳାଙ୍କୁ ଆର୍ଥିକ ସଶକ୍ତିକରଣ କରିବା ସହିତ ଲୋକମାନଙ୍କୁ ଡାକଭିମୁଖୀ କରିବା ପାଇଁ ଏହି ପ୍ରତିଷ୍ଠା ଦିବସରେ ଶପଥ ନିଆଯିବା କଥା କହିଛନ୍ତି ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ସିଂ।
କାର୍ଯ୍ୟକ୍ରମ ହେଉଛି ଆକ୍ଚୁଆଲି ମୟୂରଭଞ୍ଜ ଡାକ ମଣ୍ଡଳ ତାର 53ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଆଉ ମୁଖ୍ୟତଃ ଏଥର ଆମର ରହିଛି ଯେ ଆମେ ଡାକ ଯେଉଁ ଆମର ମୟୂରଭଞ୍ଜ ଡାକ ପରିବାର ମାଧ୍ୟମରେ ଆମେ ମହିଳାମାନଙ୍କୁ ଆର୍ଥିକ ସୁଦୃଢ଼ କେମିତି କରିପାରିବା, ମୁଖ୍ୟତଃ ଆମର ଏଇଟା ଲକ୍ଷ୍ୟ ରହିଛି। ଯେହେତୁ ମହାମହିମ ରାଷ୍ଟ୍ରପତି ଆମର ଜଣେ ମୟୂରଭଞ୍ଜର ବାସିନ୍ଦା, ତାଙ୍କରି ସମାନାର୍ଥେ ଆମେ ଏଥର କ'ଣ କରିଛୁ ନା, ଯାହା ଆମର ଯୋଜନା ଅଛି ମହିଳାଙ୍କ ଆର୍ଥିକ ସଂସ୍କାର ଆଣିବା ପାଇଁ, ତାଙ୍କର ଆର୍ଥିକ ଅଭିବୃଦ୍ଧି କରିବା ପାଇଁ ଯେଉଁ ଯୋଜନା ଆମ ପାଖରେ ଅଛି, ମୁଖ୍ୟତଃ ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍, ସେହି ମାଧ୍ୟମରେ ଆମେ ଅଧିକ ଅଧିକ ମହିଳାଙ୍କୁ ଆର୍ଥିକ ଅନ୍ତର୍ଭୁକ୍ତୀକରଣ କରିବା, ଏହା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ ଆମେ 22/11/24ରେ ଗୋଟେ ଡ୍ରାଇଭ୍ କରିଥିଲୁ, ଯେଉଁଥିରେ କି ଆମେ ଗୋଟିଏ ଦିନରେ ଇନ୍ ଏ ସିଙ୍ଗିଲ୍ ଡେ 15,661 ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ୍ ଓପନ୍ କରିଥିଲୁ, ଯେଉଁଟାକି ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଗୋଟେ ରେକର୍ଡ଼ ଯେ in a single day, in a single type of account ଆମେ କରିଛୁ 15,661। ଆମର ଲକ୍ଷ୍ୟ ମୟୂରଭଞ୍ଜରେ ଥିବା ସମସ୍ତ ମହିଳାଙ୍କୁ ଆମେ ଆର୍ଥିକ ସଶକ୍ତିକରଣ କରିବା। ଆଜିର ଦିନରେ ଆମେ ଏହି ସ୍ୱପ୍ନ ମାନେ ଯେଉଁ ଶପଥ ନେବା ସମସ୍ତେ ଯେ ଆସନ୍ତା 31/3/25 ସୁଦ୍ଧା ସମସ୍ତ ମହିଳାଙ୍କୁ ଆର୍ଥିକ ଅଗ୍ରଗତି କରିବା ନିମିତ୍ତ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରି ଲୋକଙ୍କୁ ଯେଉଁ ଡାକ ଅଭିମୁଖୀ କରିବା, ଯେଉଁଟାକି ଲୋକ ବିମୁଖ ହୋଇଯାଇଥିଲେ ଆସ୍ତେ ଆସ୍ତେ, ସେମାନଙ୍କୁ ସମସ୍ତଙ୍କୁ ପୋଷ୍ଟ ଅଫିସ୍ ଅଭିମୁଖୀ କରିବା, ପୋଷ୍ଟ ଅଫିସ୍ ଆଡ଼କୁ ମୁହଁ କରାଇବା, ପୋଷ୍ଟ ଅଫିସ୍ ଆଡ଼କୁ ମୁହଁ ପୁଣି ଫେରାଇ ଆଣିବା, ଏହା ହେଉଛି ଆମର ଲକ୍ଷ୍ୟ। ଏବଂ ଏହି ଲକ୍ଷ୍ୟକୁ ଆମେ ସଫଳ କରିବା ପାଇଁ ଆଜିର ଆୟୋଜନ। ଏବଂ ଏଥିରେ ଯେଉଁମାନେ ଆମର ବିଗତ ଦିନରେ ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି, ଯେଉଁମାନେ କଣ୍ଟ୍ରିବ୍ୟୁସନ୍ ଯେଉଁମାନଙ୍କର ଭଲ ଅଛି, ସେମାନଙ୍କୁ ଆମେ ଏଠି ପ୍ରାଇଜ୍ ଦେବା। ଏହାର କାରଣ ଯେ ଅନ୍ୟମାନେ ଉତ୍ସାହିତ ହେବେ, ତାଙ୍କର କର୍ମଦକ୍ଷତାକୁ ନେଇକି ଅନ୍ୟମାନେ ଉତ୍ସାହିତ ହେବେ ଏବଂ ଅଧିକରୁ ଅଧିକ ଲୋକ କେମିତି ସେଇ ଯୋଜନାରେ ସାମିଲ ହେବା ପାଇଁ ଲୋକଙ୍କୁ ଭିଡ଼ି ଆଣିବେ ଆମ ଆଡ଼କୁ, ସେଥିପାଇଁ ସମସ୍ତଙ୍କ ମନରେ ଏକ ଉତ୍ସାହ ଏବଂ ପ୍ରେରଣା ଭରିଦେବାର ପ୍ରଚେଷ୍ଟା ହେଉଛି ଡାକ ଆମର ଯେଉଁ ଏଇ ପ୍ରତିଷ୍ଠା ଦିବସ ପାଳନ। ଏହା ହିଁ ଆମର ଲକ୍ଷ୍ୟ ଏବଂ ଏ ଲକ୍ଷ୍ୟରେ ଆମେ ନିଶ୍ଚିତ ସଫଳ ହେବୁ ବୋଲି ଏହା ଏବଂ ଆମର ବିଶ୍ୱାସ ଏବଂ ମା ଅମ୍ବିକା ପାଖରେ ମଧ୍ୟ ଏହା ଆମର ପ୍ରାର୍ଥନା। ଏହା ହିଁ ଆଜିର ବାର୍ତ୍ତା।
Bureau report, Spot Live India.